କରୋନା ମହାମାରୀର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ଆସନ୍ତା 16 ତାରିଖ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ମାସ୍କ ଧରପଗଡ଼କୁ ଜୋରଦାର କରି ପୋଲିସ ଅଧିକାରୀମାନଙ୍କ ଉଦ୍ଦେଶ୍ୟରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ପୋଲିସର ଦୈନିକ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ସରକାରଙ୍କୁ ଦିଆଯିବ। ଏହି ପରିପ୍ରେକ୍ଷୀରେ ଏବେ ସକ୍ରିୟ ହୋଇଉଠିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ଗତକାଲି ସକାଳେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ ପୋଲିସ ବନ୍ଦର ସହରର ଥାନା ଛକ, ପେଟ୍ରୋଲ ପମ୍ପ, ବଡ଼ପଡ଼ିଆ ମାର୍କେଟ ଇତ୍ୟାଦି ବିଭିନ୍ନ ସ୍ଥାନରେ ମାସ୍ ଚେକିଂ କରି ଅମାନିଆଙ୍କଠାରୁ କିଛି ଜୋରିମାନା ଆଦାୟ କରିଥିବା ବେଳେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅଭିଯାନରେ ମାସ୍କ, ହେଲମେଟ୍ ନ ପିନ୍ଧି ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ଅଧିକାରୀ ଶ୍ରୀ ସାମଲ ସୂଚନା ଦେଇଥିଲେ। ସେହିପରି ଦୋକାନମାନଙ୍କରେ ସାମାଜିକ ଦୂରତା ନ ରଖି ଖୁଲମଖୁଲା ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ତାଗିଦ କରିଥିଲା ପୋଲିସ। ଏହା ବ୍ୟତୀତ ବ୍ୟବସାୟୀମାନେ ମାସ୍କ ପିନ୍ଧିନଥିବା ଗ୍ରାହକମାନଙ୍କୁ ଜିନିଷ ନ ଦେବା ପାଇଁ ସଚେତନ କରାଯାଇଥିଲା। ତେବେ ପାରାଦୀପ ପୋର୍ଟ ବଣିକ ସଂଘ ଏହି ସଂକ୍ରମଣର ଭୟାବହତା ଓ ପୋଲିସ ପ୍ରଶାସନର ସଚେତନତା ଆଧାରରେ ସନ୍ଧ୍ୟାରେ ସମଗ୍ର ବ୍ୟବସାୟୀଙ୍କୁ ପୁନର୍ବାର ସଚେତନ କରାଇଥିବା ଖବର ମିଳିଛି। ତେବେ କୋଭିଡ-19 ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ପାରାଦୀପରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.